ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ସପ୍ତାହ ଭିତରେ କେଜି ପିଛା 50ରୁ 90 ଟଙ୍କାକୁ ଛୁଇଁଲାଣି। ହୋଲସେଲ୍ ଦର ବଢ଼ୁଥିବାରୁ ବଜାର ମୂଲ୍ୟ ବି ବଢ଼ୁଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ନାସିକରେ ପିଆଜ ଦର ଉଚ୍ଚା ରହିଥିବାରୁ ପାଇକାରୀ ଦର ଏଠି ବି ଆକାଶ ଛୁଆଁ ହୋଇଥିବା ବ୍ୟବସାୟୀ ସଂଘ କହିଛି। ତେବେ ଅମୂଲ ମୂଲ ପିଆଜକୁ ଏବେ ପରିବା ଲିଷ୍ଟରୁ ବାଦ୍ ଦେବାକୁ ବାଧ୍ୟ ହେଲେଣି ସାଧାରଣ ଲୋକେ।
ମୁଁ ଆଗରୁ 3 ଦିନ ପୂର୍ବରୁ 2 କିଲୋ ଲେଖା ପିଆଜ ନେଇକି ଯାଏ, 3 କିଲୋ ବି ନିଏ, କିନ୍ତୁ ରେଟ୍ ଥିଲା 50 ଟଙ୍କା, 60 ଟଙ୍କା ମ୍ୟାକ୍ସିମମ୍। କିନ୍ତୁ କାଲି ଏ ପରଦିନ ଜାଣିଦେଲା ପରେ ଏମାନେ ବର୍ତ୍ତମାନ ପିଆଜ 90 ଟଙ୍କା, 100 ଟଙ୍କା ବି ସେଠି ବିକ୍ରି ହେଉଛି।
ନାଇଁ, ଆଗାମୀ ଦିନରେ ମୁଁ କହିବି, ଦେଖନ୍ତୁ, ଆପଣଙ୍କର ଦୀପାବଳି ପରେ ପ୍ରାୟ ଆପଣଙ୍କର ନାସିକରେ ଗୋଟେ ନୂଆ ଫସଲ ବାହାରେ, ଯେଉଁଟାକି ବାହାରିଲା ପରେ ହିଁ ଟିକେ ଦର କମିବାର ସମ୍ଭାବନା ଅଛି। ଇମ୍ପୋର୍ଟ ପଲିସିରେ ଟିକେ କୋହଳ କରିଛନ୍ତି ପିଆଜ ଇମ୍ପୋର୍ଟ କରିବା ପାଇଁ। ଯଦି ପିଆଜ ଇମ୍ପୋର୍ଟ ଟିକେ କୋହଳ କରାଯାଏ ଏବଂ MSP ଯଦି ସରକାର ଡିକ୍ଲେୟାର କରନ୍ତି, ତାହେଲେ ହୁଏତ ଇଏ ପିଆଜ ଭିତରେ କଣ୍ଟ୍ରୋଲ ଲାଗିପାରିବ।
ପିଆଜ ଚୋରି କରି ଜେଲ୍। ମହାରାଷ୍ଟ୍ର ପୁଣେରେ ଘଟିଛି ଏଭଳି ଘଟଣା। ପୁନେର ମୌଜେ ଦେବଜାଲି ଗାଁରେ ସାମ୍ନାକୁ ଆସିଛି ପିଆଜ ଚୋରି ଘଟଣା। ପିଆଜ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମହାରାଷ୍ଟ୍ରରେ ପିଆଜ ଦର ଏବେ ଆକାଶ ଛୁଆଁ ରହିଛି। ପ୍ରବଳ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ପରେ ପିଆଜ ଦର ଅହେତୁକ ଭାବରେ ବଢ଼ି ଚାଲିଛି। ଫଳରେ ଏଭଳି ପିଆଜ ଚୋରି ମାମଲା ସାମ୍ନାକୁ ଆସିଛି।